ଗୋ, କଲା କାନୁ ବାପ ଧନ, କଲା କାନୁ ବାପ ଧନ। ଗୋଟେ କଥା।
କାଣା ଅଛି?
ନକ୍ଷତ୍ର, କେଉଁ ତିଥି ବାର ଯୁକ୍ତ ଗୋ, କେଉଁ ତିଥି ବାର ଯୁକ୍ତ, କେଉଁଠାରୁ ହେଲା ସେ ଜନମ ଗୋ, କଲା କାନୁ ବାପ ଧନ, କଲା କାନୁ ବ୍ରଜମୋହନ।
ହଁ।
ଆଗୋ କିପରି ବର୍ଣ୍ଣ ଅଟଇ, ମାତା ଯେ କିଏ ଅଟଇ ଗୋ, ମାତା ଯେ କିଏ ଅଟଇ, କହିଦେବ ତା ଶ୍ୱଶୁର ନାମ ଗୋ, କଲା କାନୁ ବ୍ରଜମୋହନ, କଲା କାନୁ ବାପ ଧନ। କିଏ ଅଟେ ତାର ଶାଶୁ ଗୋ, କହିଦେବ ତା ଶ୍ୱଶୁର ନାମ ଗୋ, କଲା କାନୁ ବାପ ଧନ, କଲା କାନୁ ବ୍ରଜମୋହନ। କିଏ ଅଟେ ତାର ଶାଶୁ ଗୋ, ଜନ୍ମ ହେଲେ କେଉଁ ବଂଶୁ ମା, ଜନ୍ମ ହେଲେ କେଉଁ ବଂଶୁ, କହିଦେବ ତା ଶ୍ୱଶୁର ନାମ ଗୋ, କଲା କାନୁ ବ୍ରଜମୋହନ, କଲା କାନୁ ବାପ ଧନ। ପତି ଯେ କିଏ ଅଟଇବ, ନଣନ୍ଦ ଯେ କିଏ ହୋଇ, ବୃକ୍ଷଲିଙ୍ଗରେ ରଞ୍ଚନ ଗୋ, କଲା କାନୁ ବାପ ଧନ, କଲା କାନୁ ବ୍ରଜମୋହନ। ଇଟା ଯଦି କହିଦେବ, ମୋର ମନକେ ଟିକେ ଆସବା।
ହଁ। ଆସବା।
ତ ମୁଇଁ ପାହେ ପାହେ କରି ଯିମି।
ଯିବ?
ହଁ।
ନାହେଲେ ନାଇଁ ଯାଅ।
ନାହେଲେ ନାଇଁ ଯାଏ।
ଠିକ ଅଛି, ଠିକ ଅଛି। ହଉ ବସ।
ଏ ବୁଆ କାଁ ବୋଇଲା ରେ?
ତାହେଲେ କହିଦେମା କେଁ?
ଛାଡ଼ି ଦେ।
କହିଦଉ।
ହଁ।
ଆର୍ ଶୁଣ ଶୁଣ ଦେଇ କରି ମନ, ଆର୍ କହିଦେବି ରାଧାର ଜନମ ଗୋ, ମୋର ଗେହ୍ଲେଇ ଶୁଣ ଲୋ ଦୂତୀକେ ଶୁଣ।
ଏ ହେ।
ଯାହା ହରିବଂଶେ ଅଛି ପ୍ରମାଣ, ଯାହା ହରିବଂଶେ ଅଛି ପ୍ରମାଣ ଲୋ, ମୋର ଦୂତୀକେ ଶୁଣ ଲୋ ଗେହ୍ଲେଇ ଶୁଣ। ଆଗ ଦୂତୀ, କେଉଁ ପକ୍ଷରେ କାଁ ଦିନ ବାରେ ବୋଲୁଥିଲି?
ହଁ।
ଆଗ କୃଷ୍ଣ ପକ୍ଷ ଚନ୍ଦ୍ରବାରେ, ଆଉ ଆୟୁଷ୍ମାନ ଯୁଗତରେ।
ଆଚ୍ଛା, ଆଚ୍ଛା।
ଆଗ ବାବ୍ୟ ନାମେ ଥିଲା କରଣ, ବାବ୍ୟ ନାମେ ଥିଲା କରଣ ଗୋ, ମୋର ଗେହ୍ଲେଇ ଶୁଣ ଲୋ ଦୂତୀକେ ଶୁଣ। କୃଷ୍ଣ ପକ୍ଷ ଚନ୍ଦ୍ରବାର ଥିଲା।
ହଁ। ହଏ।
ଆଉ କରଣ ଥିଲା ଗର, ବୁଝିଲ?
ହେଲା କି ନାଇଁ?
ଆଉ ନକ୍ଷତ୍ର କାଣା ଗୋ? ନକ୍ଷତ୍ର କେଉଁ ନକ୍ଷତ୍ର ଲାଗିଥିଲା?
ହଁ, ହଁ।
ଗର ବୋଲছে ଗୋ।
ଗର।
ହଏ।
ଆଗୋ ଯ।
ହଏ।
ଦେଖ ବୋଲୁଛ, ଶୋଇ ଯାଉଛ।
ନକ୍ଷତ୍ର ହଉଛି ଗର।
କେନେ ଶୋଇଲି?
ତିଥି ହଉଛି ଗର ଆଉ ନକ୍ଷତ୍ର
କହୁଥିଲା କେନ୍ ଆସି?
ହଁ, ହଁ।
ତିଜା ନାମ, ଆଗ ତିଜା ନାମ ରେ ନକ୍ଷତ୍ର।
2 3 ଦିନ।
ଆଉ ଜନମ ପଦ୍ମ ମଧ୍ୟେ, ଆଗ ଜନମ ପଦ୍ମ ମଧ୍ୟେ ପଦ୍ମବନୁ ରାଧା ହେଲେ ଜନ୍ମ, ଆଗ ପଦ୍ମବନୁ ରାଧା ହେଲେ ଜନ୍ମ, ମୋର ଦୂତୀକେ ଶୁଣ ଲୋ ଗେହ୍ଲେଇ ଶୁଣ।
ହୋଇଲା ଗୋ, ପାଳନ କର୍ତ୍ତା ହୋଇଲା।
ଆଚ୍ଛା ରେ।
ହେଇ, କାଇଁ
ଆଗ ରାଧା ଦେହ ସୂର୍ଯ୍ୟ ପରିବର୍ଣ୍ଣ। ରାଧାଙ୍କର ଦେହ ସୂର୍ଯ୍ୟ ଯେପରି ଝକ ଝକ ମକ ମକ କରୁଥିସି, ସେହିପରି ରାଧାର ଦେହର ବର୍ଣ୍ଣ।
ହଁ। ହଁ। ବାह।
କୁ
ଜଗ ଜଗ ଦେଖ।
ଆଗ ରାଧା ଦେହ ସୂର୍ଯ୍ୟ ପରି ବର୍ଣ୍ଣ।
ଜାମ କଲଟା ଆ হ্যাঁ।
ନା ଗୋ, ର ର ର। ନା ଗୋ। ମନୁଆର ଆର ବନେ ଫାଲ ଗୋ।
ନାଇଁ ଗୋ, ତୋର ଏନ୍ତା କାହିଁ ଦିଶବା ଗୋ?
ମା ପର ପେଚକିଟା ବଲ।
ଏ କାହିଁ ସ୍ୱର୍ଣ୍ଣ କାହିଁ
ପୁଟକିଟା ବୋଲଛୁ।
ହୁଁ।
ପିତୁଳା।
হ্যাঁ, ମୋର ଏନ୍ତା ଦିଶବା କା ବୋଲଛେ।
ହେଁ, ହୟ ହୟ, କାହିଁ ସ୍ୱର୍ଣ୍ଣ କାହିଁ ପିତୁଳା,
হ্যাঁ,
ମୁଇଁ କେତେଟା ମା ଦେ, କେତେଟାର ମା?
ତୁଇ କେତେଟାର ମା?
ଛଅଟାର ମା।
ହେଟା ବି ଗୋଟେ କଥା ଅଛି।
ତ ରାଧା କେତେଟାର ମା ହେଇଛି କହ ତ?
ଏଟା ବି ସତ କଥା।
ରାଧା ରାଧା ନାଇଁ ଫୁଟାବାର ତାଲ।
ହଁ। କେନ୍ତା ସେ?
ହଁ
ଆଚ୍ଛା, ରାଧା ଦେହ ସୂର୍ଯ୍ୟ ପରି ବର୍ଣ୍ଣ ଲୋ, ମୋ ଦୂତିକେ ଶୁଣ ଲୋ ଗେହ୍ଲେଇ ଶୁଣ। ତାଙ୍କର ଶାଶୁ ଶ୍ୱଶୁର କିଏ ବୋଲୁଥିଲା?
ହଁ ହଁ
ତାଙ୍କର ଶ୍ୱଶୁର ହଉଛେ ସୁସେଣ ଆଉ ଶାଶୁ ହେଲେ ଜଟିଲା।
ହଁ, ଜଟିଲା।
ଆଉ ତାଙ୍କର ସାଥିରେ ଅନୁଷ୍ଠାନ କିଏ ରହିଛି ସେ ବୋଲୁଥିଲା?
କିଏ?
କୁଟିଲା।
ଆଗ ସୁସେଣ କେ ଶ୍ୱଶୁର ଆଉ ନଣନ୍ଦ ଘେନି ସଙ୍ଗର ଗୋ, ନଣନ୍ଦ ଘେନି ସଙ୍ଗର।
କାହିଁ ଯିବ?
ଆଉ କେଉଁ ବଂଶରେ ଜନ୍ମ ହେଇଥିଲେ ବୋଲୁଥିଲେ?
କେନକେ ଯିବ ଆଜି?
হ্যাঁ হ্যাঁ
ଭାନୁ ବଂଶରୁ ଜନ୍ମ।
হ্যাঁ।
ଆଗ ରାଧା ଭାନୁ ବଂଶରୁ ଜନ୍ମ ଲୋ, ମୋର ଦୂତିକେ ଶୁଣ ଲୋ ଗେହ୍ଲେଇ ଶୁଣ। ଫେର କହିଥିଲେ ଯୋନିରୁ ଜନ୍ମ କି ଅଯୋନି ଜନ୍ମ?
ହୟ ହୟ।
ଆଗ ଅଯୋନି ସମ୍ଭୂତ ସେହି
ଗାଁରେ ରହିବାର କାଇଁ କାଜି ଯିବେ?
ତୋତେ କହିଲି ବୁଝାଇ।
ଡିଷ୍ଟର୍ବ କରିଦଉଛ।
ଲିଙ୍ଗରାଜ କରିଛି ଲିଖନ,
ଆଚ୍ଛା ରେ।
କରିଛି ଲେଖନ ଗୋ, ମୋର ଦୂତିକେ ଶୁଣ ଲୋ ଗେହ୍ଲେଇ ଶୁଣ। ଯାହା ହେଲା।
ଡିଷ୍ଟର୍ବ କରିଦେଲେ ଶୋଇଲା ଲୋକକେ।
ଆରେ ମତେ ଗାଲି ଗୁଟେ ନାଇଁ ମାରନ ଗୋ।